ଝିଅମାନେ ପାଦରେ କ'ଣ ପାଇଁ ବାନ୍ଧନ୍ତି କଳା ସୂତା? ରହସ୍ୟ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଝିଅମାନେ କାହିଁକି ପାଦରେ ବାନ୍ଧନ୍ତି କଳା ସୂତା? ମନୁଷ୍ୟ ଜୀବନରେ ସମସ୍ୟା ଆସିବା ଏକ ସାଧାରଣ କଥା। ତେବେ ସେହି ସମସ୍ୟା କିମ୍ବା ଜୀବନରେ ଆସୁଥିବା ନକାରାତ୍ମକର ଅନେକ କାରଣ ରହିଛି। ଘରେ ରଖାଯାଉଥିବା ପ୍ରତ୍ୟେକ ଆସବାବପତ୍ରର ସ୍ଥାନ ପାଇଁ ମଧ୍ୟ ବାସ୍ତୁ ଉତ୍ପନ୍ନ ହୋଇଥାଏ, ଯେଉଁ କାରଣରୁ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ୟା, ଦାରିଦ୍ରତା ସବୁକିଛି ଦୂର ହୋଇଯିବ ଏବଂ ସମସ୍ୟାର ସମାଧାନ ହୋଇଯିବ। ମନୁଷ୍ୟ ଜୀବନର ଅଧିକାଂଶ ସମସ୍ୟା ନଜର ଦୋଷ କାରଣରୁ ହୋଇଥାଏ। ତେବେ ଏହି ଉପାୟକୁ କରିବା ପାଇଁ ରେଶମୀ କଳା ସୂତା ନେଇ ଆସନ୍ତୁ। ଆମ ସମସ୍ତଙ୍କ ଶରୀର ପଞ୍ଚତତ୍ତ୍ୱରେ ତିଆରି, ଯାହାକି ପ୍ରତ୍ୟେକ ସମୟରେ ମନୁଷ୍ୟକୁ ଶକ୍ତି ପ୍ରଦାନ କରିଥାଏ। କିନ୍ତୁ ନଜର ଦୋଷ ଏବଂ ଅନ୍ୟାନ୍ୟ ନକାରାତ୍ମକତା କାରଣରୁ ସେହି ଶକ୍ତି ମନୁଷ୍ୟ ପାଖରେ ପହଞ୍ଚି ପାରେ ନାହିଁ। ନଜର ସମସ୍ୟା କଳା ସୂତା ଦ୍ୱାରା ଦୂର କରାଯାଇପାରିବ। ଖୁବ୍ ପୁରା କଳାରୁ ହିଁ କଳା ସୂତା ମନୁଷ୍ୟ ନିଜର ଭିନ୍ନ ଭିନ୍ନ ଅଙ୍ଗରେ ବାନ୍ଧି ଆସୁଛି, ଯାହାଦ୍ୱାରା ନଜର ଦୋଷ ଏବଂ ନକାରାତ୍ମକତା ଦୂର ହୋଇପାରିବ। ତେବେ ଉପାୟ କରିବା ପାଇଁ ଏକ ଲମ୍ବା କଳା ସୂତା ନେଇ ଶନିବାର ଦିନ କୌଣସି ଶନି ମନ୍ଦିର କିମ୍ବା ହନୁମାନ ମନ୍ଦିରକୁ ଯାଇ ଶନିକୁ ଏବଂ ହନୁମାନଙ୍କୁ ଅର୍ପିତ କରିଥିବା ସୋରିଷ ତେଲରେ ତାହାକୁ ସାମାନ୍ୟ ବୁଡ଼ାଇ ନିଜର ପ୍ରତ୍ୟେକ ସମସ୍ୟା ସ୍ମରଣ କରି ଗୋଟିଏ ଗୋଟିଏ ଗଣ୍ଠି ପକାଇ ଯାଆନ୍ତୁ। ଏହିପରି 7ଟି ଗଣ୍ଠି ଲଗାଇ ଶନିଦେବ କିମ୍ବା ଶ୍ରୀ ହନୁମାନଙ୍କ ସାମ୍ନାରେ ରଖି ପ୍ରଣାମ କରି ଦୀପ ଜଳାନ୍ତୁ ଏବଂ ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ର 21 ଥର ଜପ କରି କିମ୍ବା ହନୁମାନ ମନ୍ଦିର ଯାଇଥିଲେ ହନୁମାନ ଚାଳିଶା ପାଠ କରି ମୁଣ୍ଡ ଉପର ଦେଇ 7 ଥର ବୁଲାଇ ଘରକୁ ନେଇ ଆସନ୍ତୁ। ଘରର ପୂଜା ଘରେ ତାହାକୁ ଗୋଟିଏ ରାତି ପାଇଁ ରଖିଦିଅନ୍ତୁ। ଆଗାମୀ ଦିନ ତାହାକୁ ନିଜ ହାତରେ କିମ୍ବା ବେକରେ କିମ୍ବା ଘରର ଅନ୍ୟ ସଦସ୍ୟଙ୍କ ଅଙ୍ଗରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ସବୁ ପ୍ରକାରର ସମସ୍ୟା ଏବଂ ନକାରାତ୍ମକତା ଦୂର ହୋଇଯିବ। କିନ୍ତୁ ଏହି ସୂତାର କୌଣସି ଗଣ୍ଠି ଯେମିତି ଅଲଗା ନ ହୁଏ, କେବଳ ଏହି ଗୋଟିଏ ସୂତାକୁ ହିଁ ନିଜ ଶରୀରରେ ଧାରଣ କରନ୍ତୁ ଏବଂ ଅନ୍ୟ ସୂତାକୁ ବାହାର କରିଦିଅନ୍ତୁ। ଯଦି ଏହାକୁ ଶରୀରରେ ନ ବାନ୍ଧନ୍ତି, ତେବେ ଘରର ମୁଖ ଦ୍ୱାରରେ ବାନ୍ଧିପାରିବେ। ଏହାଦ୍ୱାରା ସୂତା ବାହାର ନକାରାତ୍ମକକୁ ଅବଶୋଷିତ କରି ଘରକୁ ଠିକ୍ ରଖିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଲେ ଶୋଇବା ବିଛଣା ତଳେ ମଧ୍ୟ ଏକ କଳା ସୂତା ଅଭିମନ୍ତ୍ରିତ କରି ରଖିପାରିବେ। ମନେ ରଖନ୍ତୁ, ଆପଣ ଧାରଣ କରିଥିବା କଳା ସୂତାକୁ ମଝିରେ ମଝିରେ ଅଭିମନ୍ତ୍ରିତ କରି ନିଅନ୍ତୁ। ଘରେ କୌଣସି ବ୍ୟକ୍ତିଙ୍କୁ ନଜର ଦୋଷ ଲାଗିଥିଲେ ସେହି ବ୍ୟକ୍ତିର ହାତରେ ନିଶ୍ଚିନ୍ତ ଭାବରେ ଏହି କଳା ସୂତା ବାନ୍ଧିବା ଉଚିତ, ଯାହାଦ୍ୱାରା ବାସ୍ତୁଦୋଷ ଏବଂ ନକାରାତ୍ମକତା ଦୂର ହୋଇଥାଏ। ଏହା ଥିଲା କଳା ସୂତାର କମାଲ।